ଦଲାଲଙ୍କ କବଜାରେ DPSODL। ମହତ ଉଦ୍ଦେଶ୍ୟ ନେଇ ପ୍ରାଇଭେଟ ହାତକୁ ମିଟର ରିଡିଂ ଓ ବିଦ୍ୟୁତ୍ ଶୁଳ୍କ ଆଦାୟ ଦାୟିତ୍ୱ ଟେକି ଦେଇଛି।
ଆସିକି ଅଭିଯୋଗ ଦେଲେ ଯେ କ'ଣ ତାଙ୍କଠୁ 40,000 ଟଙ୍କା ନେଇଛନ୍ତି ଆଉ ଜଣ 30,000 ଟଙ୍କା ନେଇଛନ୍ତି। ଏ ଖବର ତ ଆମ ପାଖରେ ନଥିଲା। ଆଜି ଆମ ରିଟିନ୍ ହିସାବରେ ଜଣେ ଅଭିଯୋଗ ଦେଇଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି। ଏବେ ଯେଉଁ ନୂଆ ଏଜେନ୍ସି ଆସୁଛି, ଆମେ ଏଇ ଯେଉଁ ଅଭିଯୋଗକୁ ତାଙ୍କୁ ଫରୱାର୍ଡ଼ କରିବୁ, ସିଏ ଯାହା ପଦକ୍ଷେପ ନେବେ। କାହିଁ ସେଇଭଳିଆ କିଛି ଅଭିଯୋଗ ଆସିନି ଆମ ପାଖକୁ। ଯଦି ଆସେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବୁ କି ଆପଣ ଦେଇଛନ୍ତି ଲିଖିତ ଅଭିଯୋଗ, ସେ ତାଙ୍କର ଇନକ୍ୱାରି ହେଲା ପରେ ଜଣାପଡ଼ିବ କେଉଁଟା ସତ କେଉଁଟା ମିଛ। ଓକେ, ଯଦି ସତ ବାହାରିଲା ବୋଲେ ନିହାତି ପଦକ୍ଷେପ ନେବେ ସେମାନେ ଏଜେନ୍ସି।
DPSODL। ହେଲେ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସଙ୍କ ପରେ କିଛି ଦଲାଲ ଏହାର ସୁଯୋଗ ନେଇ ଦୀର୍ଘ ବର୍ଷ ହେଲା ଶୋଷଣ ଚଳାଇଛନ୍ତି। ଯୁବକମାନଙ୍କୁ ରୋଜଗାର ଦେବା ନାଁରେ ଟଙ୍କା ଲୁଟୁଛନ୍ତି ଓ ମହିଳା ସ୍ୱୟଂ ସହାୟକ ଦଳକୁ ମଧ୍ୟ ହାରାସ କରି ନିଜେ ମାଲାମାଲ ହେଉଛନ୍ତି। ଦେଖନ୍ତୁ ଗଞ୍ଜାମ ଭଞ୍ଜନଗରରୁ ଏ ସ୍ପେଶାଲ ରିପୋର୍ଟ।
ମୋ ନାଁ ବନି କୁମାର ପ୍ରଧାନ, ପଞ୍ଚାୟତ ଗଜରଗଣ୍ଡ। ଆଚ୍ଛା, ମୁଁ ଆଶା କରିଥିଲି। ଆକ୍ଚୁଆଲି ମୋତେ ମିଟର ରିଡ଼ିଂରେ ରଖିଥିଲେ ତିନି ଜଣ, ସେମାନେ ସୁପରଭାଇଜର ବି କରୁଛନ୍ତି ନାରାୟଣୀ ଏଜେନ୍ସିର। ସେମାନେ ମୋତେ ମିଟର ରିଡ଼ିଂ ପାଇଁ ରଖିବ ବୋଲି କହିଲେ। ରଖିଲା ପରେ ସେମାନେ ମୋତେ ଡକୁମେଣ୍ଟ ସେମାନଙ୍କୁ ସବମିଟ୍ କଲି, ଡକୁମେଣ୍ଟ ଦେଇଗଲି। ଡକୁମେଣ୍ଟ ଦେବା ବାଦେ ସେମାନେ ମୋତେ କହିଲେ, ତା ବାସି ଦିନ ମୋତେ କହିଲେ, ଫୋନ୍ କରିକି କହିଲେ ଆଉ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ସିକ୍ୟୁରିଟି ଡିପୋଜିଟ୍ ବୋଲି କହିଲେ ତାଙ୍କେ। ମୁଁ କହିଲି ହଉ ଠିକ୍ ଅଛି, ଡିପୋଜିଟ୍ କରିବ। ନା କ'ଣ ଡିପୋଜିଟ୍ ଏଇଟା? ନା ଏଇଟା ଡିପୋଜିଟ୍ ତୁମର ଟଙ୍କା ରହିବ, ଆଉ ଯେତେବେଳେ ତୁମମାନଙ୍କର ଚାକିରି ଛାଡ଼ିବ ସେ ସମୟରେ ତୁମକୁ ଏ ପଇସା ରିଟର୍ଣ୍ଣ କରାଯିବ। ଏ କଥା ମଧ୍ୟ ମୋତେ କହିଛନ୍ତି। ତ ମୁଁ ସେଇ 30,000 ଟଙ୍କା ସେମାନଙ୍କୁ ଦେଲି। 30,000 ଟଙ୍କା ଦେବା ବାଦେ ମୋତେ ମିଟର ରିଡ଼ିଂ କରିବା ପାଇଁ ମୋତେ ଦେଲେ। ମିଟର ରିଡ଼ିଂ କରିବା ବାଦ ପ୍ରାୟ ଗୋଟେ 2 ମାସ 3 ମାସ 2 ମାସ କଲି। 2 ମାସ ମୁଁ କାର୍ଯ୍ୟ କରିବା ପରେ 3 ମାସ ବେଳକୁ ମୁଁ କ'ଣ କରିଛି, ଦରମା କଥାଟା ମୁଁ ଫୋନ୍ କରି ପଚାରିଲି, ସାର୍ ଦେଖନ୍ତୁ, ମୁଁ ଗାଁ ଗହଳି ଏରିଆରେ ମୁଁ ମାନେ ଘର ଏଇ ଜାଗାରେ ଗୋଟେ, ସେଇ ଜାଗାରେ ଗୋଟେ, 200 400 ମିଟର ଦୂରରେ ଗୋଟେ ଗୋଟେ ଡିଷ୍ଟାନ୍ସରେ ଗୋଟେ ଗୋଟେ ଘର ରହୁଛି। ତ ମୁଁ ମିଟର ରିଡ଼ିଂ କରିବା ପାଇଁ ମୁଁ ଯାଉଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୋତେ ଯଦି 2 ମାସ ହେଲା ଦରମା ମୋତେ ଦେଇନାହାନ୍ତି, ତ ମୁଁ କେମିତି ଚଳିବି? ସେଥିପାଇଁ ବୋଲି ମୁଁ ଦରମା କଥା ଯେତେବେଳେ ମୁଁ ଉଠେଇଲି, ସେ ମାସ ସେ 2 ମାସ ପର୍ଯ୍ୟନ୍ତ ମୋତେ କିଛି କହିନଥିଲେ। ଯେତେବେଳେ ମୁଁ 2 ମାସ ପରେ ଦରମା କଥା ମୁଁ 3 ମାସ ତୃତୀୟ ମାସ ବେଳକୁ ଦରମା କଥା ମୁଁ କହିଲି, ସେମାନେ ମୋତେ ଖରାପ ବ୍ୟବହାର କରିଥିଲେ। ମୋତେ ଫୋନ୍ କରିକିରି ଖରାପ ବ୍ୟବହାର କରିଥିଲେ। ତା ସହିତ ମୋତେ ଖରାପ ବ୍ୟବହାର କରିବା ପରେ ମୋତେ ବାହାର କରିଦେବ ବୋଲି କହିଥିଲେ। ଯଦି କରିବାର ଅଛି ଯଦି କର, ଯଦି ନାହିଁ ବୋଲେ ନାଇଁ, ଏଇଟା ଏମିତି ତୁମ ଇଏର ଚାକିରି ନାହିଁ ବୋଲି ମୋତେ ମିସବିହେଭ୍ କରିକି ମୋତେ ଫୋନ୍ରେ କହିଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ମୋତେ ମିସବିହେଭ୍ କଲେଣି ବୋଲେ ମୋତେ ଦରମା ଦେଉନାହାନ୍ତି, ସେଥିପାଇଁ ବୋଲି ମୁଁ ଆସିକିରି ଯେତେବେଳେ ଭେଟିଲି ଏଇଠି, ସେମାନେ କହିଲେ, ମୋତେ କହିଲେ ତାଙ୍କେ, ଯଦି ତୁମେ ରହିବା ପାଇଁ ଚାହୁଁଛ, ଦରମା ଯଦି ଚାହୁଁଛ ବୋଲେ ତୁମେ ପୁଣି ଟଙ୍କା ମୋତେ ଆମକୁ ଦେବାକୁ ପଡ଼ିବ। ତ ମୁଁ କହିଲି ମୁଁ ଗରିବ ଲୋକ, ଆଦିବାସୀ ଲୋକ, ଆଉ କିଛି କାମଧନ୍ଦା ନାହିଁ ବୋଲି ଆମେ ଏଇ ଜାଗାରେ ଥିଲୁ। ତ ଆପଣ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଆମକୁ ପଇସା ଟଙ୍କା ମାଗିଥିଲେ, 30,000 ଟଙ୍କା ଦେଇଥିଲି। ମୁଁ ଜାଣିବାକୁ ମଧ୍ୟ ପାଇଲି ଯେ ସେଠିକୁ ସିକ୍ୟୁରିଟି ଡିପୋଜିଟ୍ ପାଇଁ ସେମାନେ କୌଣସି ବାନ୍ଧି ନାହାନ୍ତି, ସେମାନେ ନିଜେ ନିଜେ ଆତ୍ମସାତ କରିଦେଇଛନ୍ତି। ତ ସେଥିପାଇଁ ମୁଁ କେବଳ ଅନୁରୋଧ କରୁଛି, ମୁଁ ଆଉ ମୋର 3 ମାସର ଦରମା ପଇସା ପ୍ଲସ୍ ସିକ୍ୟୁରିଟି ଡିପୋଜିଟ୍ ପାଇଁ ମୋତେ ଟଙ୍କା ମାଗିଛନ୍ତି, ସେତିକି ମୋତେ ପ୍ରଦାନ କରିଦିଅନ୍ତୁ। ଏବଂ ଆଜି ମୁଁ ଆସିଥିଲି, ଆମର ଅଫିସକୁ ଆସିଥିଲି ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ମୁଁ ଦରଖାସ୍ତ ଦେଇଛି। ତାଙ୍କେ କହିଛନ୍ତି କି କହିଲେ ହଉ, ମୁଁ ଆପଣଙ୍କ ଲିଖିତ ଆକାରରେ ଦେଇଥିବା ଦରଖାସ୍ତକୁ ମୁଁ ନାରାୟଣ ଏଜେନ୍ସିକୁ ମୁଁ ଜଣେଇବି, ତାଙ୍କେ ସେମାନେ କହିଛନ୍ତି। ଏବଂ ମୋର ଦରମା ମଧ୍ୟ 3 ମାସର।
ଭଞ୍ଜନଗର ଅଞ୍ଚଳରେ କିଛି ପ୍ରାଇଭେଟ ଏଜେନ୍ସି ବୁଦ୍ଧମ ବିଲ୍ଡରରେ ମିଟର ରିଡରରେ ନିଯୁକ୍ତି ଦେବା ପରେ ମାରଣ ତାରଣ ନୀତିରେ ଟେଣ୍ଡର ହାତେଇବା ପରେ ମାଙ୍କଡ଼ ହାତରେ ଶାଳଗ୍ରାମ ନୀତିରେ ନିଜକୁ ସର୍ବେସର୍ବା ଚିନ୍ତା କରି ଶୋଷଣ କରିଆସୁଥିବା ଅଭିଯୋଗ ହୋଇଛି। ପିଲାଙ୍କୁ କାମ ଦେବାକୁ କହି ସେମାନଙ୍କଠାରୁ କାହାଠାରୁ 30,000, କାହାଠାରୁ 40,000 ଟଙ୍କା ଲାଞ୍ଚ ଆକାରରେ ନେଉଛନ୍ତି।
ମୋ ନାଁ ହେଉଛି ସାର୍ ସୁଶାନ୍ତ କୁମାର ନାୟକ, ଗାଁ ହେଉଛି ଗଜାପଦର। ଆମେ SC ଲୋକ, ସେଡ୍ୟୁଲ୍ କାଷ୍ଟ ଲୋକ। କ'ଣ ସମସ୍ୟା ସାର୍ ମୋର କ'ଣ ହେଇଛି, ମୋତେ ଗତ 2 ମାସ ହେଲାଣି, 2 ମାସ ହେଲାଣି ମୋତେ ବସେଇ ଦେଇଛନ୍ତି। ଆଉ ମୁଁ ପଚାରିଲି କ'ଣ ପାଇଁ ମୋତେ ଡାଟା ଦେଲନି ମୋତେ କାମ କରିବାକୁ? ନା ନାଇଁ, ତୋତେ ଦିଆହେବନି। ଆଉ ତାକୁ ବହୁତ ଥର ବାରମ୍ବାର ମୁଁ ତାଙ୍କୁ ଫୋନ୍ କଲି, ତାଙ୍କେ ରିସିଭ୍ କରିବାର ନାହିଁ। ରିସିଭ୍ କଲେ କହିବେ ହଁ ତୋତେ ଆଉ ସେ କାମ ଦିଆହେବନି, ତୁ ଖାଲି କଲେକ୍ସନ୍ ଖାଲି କରିବୁ। ଦୁଃଖ ଲାଗୁଛି ସାର୍, ମୋତେ ଯେମିତି କଲେଣି। ମୁଁ 2 ମାସ ହେଲା ଘରେ କାନ୍ଦୁଛି ଖାଲି। ମୋର ଆର୍ଥିକ ପରିସ୍ଥିତି ବହୁତ ଅସମ୍ଭବ। ମୁଁ ବାରମ୍ବାର ଫୋନ୍ କରି ମୋତେ କାମ ଦିଅ, କାମ ଦିଅ, ମୋତେ କାମ ଦେବେନି ହେଲେ।
ମୋଠୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଏନ୍ ହେଲି, ମୋତେ ସେଇଠୁ ସାର୍ ମୋତେ 20,000 ଟଙ୍କା ମାଗିଥିଲେ ଲାଞ୍ଚ। ଅଧିକ ଟିକେ ମାଗିଥିଲେ, ମୁଁ 20,000 ଦେଇପାରିଲି। ମୁଁ ପ୍ରାୟ ବର୍ଷେ ପରେ ହେଇଯିବ ମୁଁ କାମ କରିବାର। ଏବେ ହଠାତ୍ ମୋତେ 2 ମାସ ହେଲାଣି କାମରୁ ବସେଇ ଦେଇଛନ୍ତି। ମୁଁ ଘରେ ଆଗ ରହୁଛି, କୁଆଡ଼େ ଯାଉନି।
ପରମୁହୂର୍ତ୍ତରେ କାମ ଠିକ୍ ହେଉନଥିବା କହି ମାସେ 2 ମାସ ପରେ ସେମାନଙ୍କୁ କାମରୁ ବହିଷ୍କାର କରିଦେଉଛନ୍ତି। ଏମିତିକି ସେମାନଙ୍କୁ ତାଙ୍କ ଟଙ୍କା ମଧ୍ୟ ଫେରାଉନଥିବା ଅଭିଯୋଗ ହୋଇଛି। ଅନେକ ଗରିବ ଯୁବକ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ପ୍ରକାଶ କରିଛନ୍ତି। ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସ ଯୁବକମାନଙ୍କଠାରୁ ଟଙ୍କା ନେଇ ଠକିଥିବା ଅଭିଯୋଗ କରିଛନ୍ତି। ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। କେବଳ ଯୁବକମାନଙ୍କୁ କାହିଁକି, ବିଲ୍ କଲେକ୍ସନ କରିବା ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ସେମାନଙ୍କ ଠାରୁ ମଧ୍ୟ ଲାଞ୍ଚ ଆକାରରେ ଟଙ୍କା ଦାବି କରୁଛନ୍ତି। ତାହା ନଦେଲେ ବିଭିନ୍ନ ସମସ୍ୟା ସୃଷ୍ଟି କରି ମାନସିକ ଚାପ ଦେଉଥିବା, ଏପରିକି କାମରୁ ବହିଷ୍କାର କରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। କିଛି ମହିଳାଙ୍କୁ ରାତିରେ ଫୋନ୍ କରି ଦୁର୍ବ୍ୟବହାର କରୁଥିବା ମଧ୍ୟ ଜଣାପଡ଼ିଛି। ଏତେ ସବୁ ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ଏହି ତିନି କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କାହିଁକି? ଏହି ତିନି ମୁଷ୍ଟିମେୟ ବ୍ୟକ୍ତି କିଏ? ବାରମ୍ବାର ଏମାନଙ୍କୁ କେଉଁ ଆଧାରରେ ଟେଣ୍ଡର ଦିଆଯାଉଛି? ବିଦ୍ୟୁତ୍ ବିଭାଗ ଏହି ତିନି ବ୍ୟକ୍ତିଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? କାହା ବଳରେ ଏମାନେ ବଳିଆନ? ଏପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଯଥା ପୂର୍ବಂ ତଥା ପରಂ ଭଳି ଶୋଷଣ ପାଇଁ ସୁଯୋଗ ଦେଇ ଚୁପ୍ ବସିପଡ଼ୁଛି।
ମୋ ନାଁ ରାଜଲକ୍ଷ୍ମୀ ସାହୁ, ଭଞ୍ଜନଗର ବ୍ଲକ ବାରୁଡ଼ା SHG, ବୁଢ଼ୀମା SHG। ମୋର ବୋଲି ସାର୍, ଆମର ଅନ୍ୟ ଏ SHG ମୁଁ ପକେଇଛି, ଯେଉଁ ଅନ୍ୟ ଆଇଡ଼ିରେ ଆସିକିରି ଅନ୍ୟ ପଞ୍ଚାୟତର SHG କାଟୁଛି, ବିଲ୍ କାଟୁଛି। ଆଉ ସେଇଟା ମୁଁ ଜଣେଇଥିଲି ସାର୍ଙ୍କୁ, ସେ କିଛି କହିଲେନି। ପ୍ରଶାନ୍ତ ସାର୍ଙ୍କୁ ମୁଁ ଫେବୃଆରୀ ମାସରେ କଲି। ମୋତେ ଖାଲି ଗାଁ ଯା ଚେଞ୍ଜ କରିଛନ୍ତି। ଥରେ ତିନିଟା ଗାଁ ଦେଇଥିଲେ, ଆଉ ଥରେ ତିନିଟା ଗାଁ, ସେ ସବୁ ପଞ୍ଚାୟତ ଡିଆ ମୋତେ ଦେଇନାହାନ୍ତି ସାର୍। ପଣ୍ଡା ସାର୍ କରିଛନ୍ତି, ପ୍ରଶାନ୍ତ ପଣ୍ଡା ସାର୍, ସୁଶାନ୍ତ ପଣ୍ଡା ସାର୍। ହଁ, କହିଥିଲି ସାର୍ଙ୍କୁ, ସାର୍ ଆଉ କେଉଁ SHG ତ ନାହାନ୍ତି, ମୋତେ ପଞ୍ଚାୟତ ଡିଆ ଦିଅନ୍ତୁ। ସେ ଆର ମାସରେ ଦେବି, ଏ ମାସରେ ଦେବି ସବୁବେଳେ କହୁଛନ୍ତି, ଦେଇନାହାନ୍ତି। ପଞ୍ଚାୟତ ଡିଆ ଦିଆଯାଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।